ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାଥି ଆଏବାକାଲ 22 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବାଣ୍ଟବେ ପ୍ରଧାନମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନଥି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଖର୍ଚ୍ଚା ଦାବି ଉପରେ ଚାଲିଛେ ଆଲୋଚନା। ଖରା ଆଉ ଅଂଶୁଘାତ ମୁକାବିଲା ଲାଗି ଖାସ୍ ଯୋଜନା କରିଛନ୍ ସରକାର, ଗୃହନ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଥି କଟକ ଆଉ ସୁନ୍ଦରଗଡ଼ନ 116ଟା ଯୁଡ଼ିର ହେଲା ବିହାଘର। ଆଉର୍ ମୁନୁଷର ଶରୀରନ କିଡନୀର ଗୁରୁତ୍ୱ ଆଉ ତାର ସୁସ୍ଥତା ବାବଦେ ଲୋକକୁ ସଚେତନ କରବାର ଲାଗି ଆଏଜ୍ ପାଳନ ହେଉଛେ ବିଶ୍ୱ କିଡନୀ ଦିବସ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ହିତାଧିକାରୀମାନଙ୍କୁ ବାଣ୍ଟବେ। ଆସାମର ଗୁଆହାଟୀଠାନେ ଗୁଟେ ଖାସ୍ କାର୍ଯ୍ୟକ୍ରମ ଜରିଏ ପ୍ରଧାନମନ୍ତ୍ରୀ ଦେଶର 9 କୋଟି 31 ଲାଖ ଚାଷୀଙ୍କୁ ଡିବିଟି ଜରିଏ ମୋଟ 18,640 କୋଟି ଟଙ୍କା ସାହାଯ୍ୟ ବାଣ୍ଟବେ। କେନ୍ଦ୍ର କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଇ ବାବଦେ ନୂଆଦିଲ୍ଲୀନ ଆଏଜ୍ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍। ଯୋଜନାଥି ଏବ୍ ତକ୍ 4,09,000 କୋଟି ଟଙ୍କା ଚାଷୀମାନଙ୍କୁ ବଣ୍ଟାଯାଇଛେ ବୋଲି ଶ୍ରୀ ଚୌହାନ କହିଛନ୍। ବିଧାନସଭାର ବଜେଟ୍ ଅଧିବେଶନର 2 ନମ୍ବର ଖେପର 4 ନମ୍ବର ଦିନେ ଆଏଜ୍ ରାଇଜେ ରନ୍ଧା ଗ୍ୟାସ୍ ଅଭାବ ଆଉ କଳାବଜାର ବିକ୍ରିକେ ନେଇକରି ଗୃହକାମ ବାଧାପ୍ରାପ୍ତ ହେଇଥିଲା। ସକାଲ ବେଲା ମାତ୍ର 25 ମିନିଟ୍ ଗୃହ କାର୍ଯ୍ୟ ଚାଲବାର ସହିତ ଦୁଇଟା ତାରକା ପ୍ରଶ୍ନ ଉପରେ ଆଲୋଚନା ହେଇଥିଲା। ବିରୋଧୀ କଂଗ୍ରେସ ଆଉ ବିଜେଡି ସଦସ୍ୟମାନେ ଜବର କିର୍ଲା ଗଗା କରବାନୁ ବାଚସ୍ପତି ସୁରମା ପାଢ଼ୀ ଗୃହକେ ଉପରବେଲା 4 ବଜେ ତକ୍ ମୁଲତବୀ ଘୋଷଣା କରିଥିଲେ। 4 ବଜେ ଗୃହ କାର୍ଯ୍ୟ ମୂଲ ହେଉନସାର ଭିନ୍ ଭିନ୍ ବିଷୟଥି ଆଲୋଚନା କରାଯିବାର ସହିତ ଅନୁସୂଚିତ ଜାତି, ଜନଜାତି ଆଉ ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ବଜେଟ୍ ଖର୍ଚ୍ଚା ଦାବି ଉପରେ ଆଲୋଚନା ଚାଲିଛି। ବଜେଟ୍ ଖର୍ଚ୍ଚା ଉପରେ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭିନ୍ ଭିନ୍ ତଥ୍ୟ ରଖୁଛନ୍। ରାଜ୍ୟ ସରକାର ଅଂଶୁଘାତ ମୁକାବିଲା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଏଜ୍ ବିଧାନସଭାନ କହିଛନ୍। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, 24 ଘଣ୍ଟିଆ ବିଜଲି ଯୋଗାଣ ଲାଗି ଶକ୍ତି ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି। ଖରାକେ ନଜରଥି ରଖିକରି କଟକ, ଭୁବନେଶ୍ୱର ସହିତ 30ଟା ଜିଲ୍ଲା, 10ଟା ପୌରାଞ୍ଚଳ ଲାଗି ଖାସ୍ ଯୋଜନା ତିଆର କରାଯାଉଛି। 31ଟା ପୌରାଞ୍ଚଳନ ଭିଲ୍ ଅଂଶୁଘାତ ନିବାରଣ ମୁକାବିଲା ଲାଗି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସ୍ତରମାନକେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜାତୀୟ ବିପର୍ଯ୍ୟୟ ତାଲିକାଥି ଗ୍ରୀଷ୍ମ ପ୍ରବାହକେ ସାମିଲ କରବାର୍ ଲାଗି 16ତମ ଅର୍ଥ କମିଶନ ସୁପାରିଶ କରିଛନ୍ ବୋଲି ମନ୍ତ୍ରୀ ଗୃହକେ ସୂଚନା ଦେଇଛନ୍। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫୁ ଚାଲିଥିବା ଜଲ ଜୀବନ ମିଶନ ଯୋଜନା ଜରିଏ ରାଜ୍ୟର ଫି ଗ୍ରାମୀଣ ପରିବାରକେ ସଫା ପିଇବାର ପାଏନ୍ ଯୋଗାଇ ଦେବାର ଦିଗେ ସରକାର ପଦକ୍ଷେପ ନଉଛନ୍ ବୋଲି ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ବିଧାନସଭାନ ଆଏଜ୍ ବିରୋଧୀ ବିଜେଡି ସଦସ୍ୟଙ୍କର ତରଫୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିକରି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ଗ୍ରାମସଭା ଜରିଏ ହର ଘର ଜଲ ଗ୍ରାମ ପାଣି ପରିମଳ ସମିତି ଆଉ ସରପଞ୍ଚଙ୍କର ଅନୁମୋଦନଥି ଘୋଷଣା କରାଯାଉଛି। ଇଥି ଜନସାଧାରଣଙ୍କର ପିଇବାର ପାନିର ଉତ୍ସ, ପିଇବାର ପାନିର ମାନ ପରୀକ୍ଷଣ ଆଉ ସୁବ୍ୟବସ୍ଥିତ ଆଉ ଦେଖରେଖ ତକ ସବୁ ବିଷୟ ଉପରେ ଧ୍ୟାନ ଦିଆଯାଉଛି। 2024 ମସିହା ଏପ୍ରିଲ ମାସନୁ 6013ଟା ଗାଁକେ ହର ଘର ଜଲ ଘୋଷଣା କରାଯାଇଥିଲା। ଏବ୍ ତକ୍ 11,977ଟା ଗାଁକେ ଯୋଜନାଥି ସାମିଲ କରାଯାଇଛି। ସବୁ ଗାଁନ ନଲକୁଆଁ କୁଡ଼ାଯାଇଛି। ଖରାକେ ନଜରଥି ରଖିକରି ଇ ବଛର ଭିଲ୍ ନଲକୁଆଁ କୁଡ଼ାବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅପହଞ୍ଚ ଇଲାକାମାନକେ ଏବ୍ ତକ୍ 6171ଟା ସୌର ପ୍ରକଳ୍ପ ଜରିଏ ପାନିର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଓଡ଼ିଶାନ ରେଲ୍ ଯୋଗାଯୋଗକେ ଆହୁରି ବରକସ୍ କରବାର୍ ଲାଗି ଓଡ଼ିଶା ସହିତ ଆସାମ ଆଉ ତେଲେଙ୍ଗାନାକେ ସଂଯୋଗ କରବାର୍ ଲାଗି କେନ୍ଦ୍ର ସରକାର ଗୁଟେ ନୂଆ ଅମୃତ ଭାରତ ଟ୍ରେନ୍ ସେବା ମୂଲ କରବାର୍କେ ଅନୁମୋଦନ କରିଛନ୍। ଇତାର ସହିତ ଦୁଇଟା ସ୍ୱତନ୍ତ୍ର ରେଲ୍ ସେବାକେ ଭିଲ୍ ନିୟମିତ କରବାର୍ ଲାଗି ମଞ୍ଜୁର କରିଛନ୍। ନୂଆ ଅମୃତ ଭାରତ ଟ୍ରେନ୍ ଆସାମର କାମାକ୍ଷା ଆଉ ତେଲେଙ୍ଗାନାର ଚର୍ଲାପାଲି ଭିତରେ ଚଲାଚଲ କରବା, ଯେନ୍ଟା କି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବାଲୁଗାଁ ଆଉ ବ୍ରହ୍ମପୁର ଦେଇକରି ଚଲାଚଲ କରବା। ଇ ବାବଦେ ରେଲମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଜରିଏ ସୂଚନା ଦେଇଛନ୍। ସୂଚନା ଅନୁସାରେ ଓଡ଼ିଶା ସାଙ୍ଗେ ଆସାମ ଆଉ ତେଲେଙ୍ଗାନାକେ ରେଲ୍ ସେବାକେ ବରକସ୍ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରେଲ୍ ମନ୍ତ୍ରଣାଳୟକେ ଚିଠି ଜରିଏ ଅନୁରୋଧ କରିଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ରାଜ୍ୟର ଗରିବ ପରିବାରମାନଙ୍କୁ ସାମାଜିକ ସହାୟତା ଯୋଗାଇ ଦେବାର ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ତରଫୁ ମୂଲ ହେଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଥି ଆଜ୍ କଟକ ଆଉ ସୁନ୍ଦରଗଡ଼ନ ସାମୂହିକ ବିବାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକନ ଆଜ୍ 55 ଯୋଡ଼ା ବିହା ହେଇଛନ୍। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫୁ ସହରର ଶଙ୍କର କଲ୍ୟାଣ ମଣ୍ଡପନ ହେଇଥିବା ସାମୂହିକ ବିବାହ କାର୍ଯ୍ୟକ୍ରମଥି 61ଟା ଯୋଡ଼ି ବିହା ହେଇଛନ୍। କଟକନ ସାମୂହିକ ବିବାହ କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇକରି ଯୋଜନା ଗରିବ ପରିବାରକେ ଆର୍ଥିକ ସାହାଯ୍ୟ ସହିତ ବାଲ୍ୟ ବିବାହ ଆଉ ଯୌତୁକ ପ୍ରଥା ବିରୋଧ ଥି ଗୁଟେ ବରକସ୍ ସାମାଜିକ ପଦକ୍ଷେପ ଆଏ ବୋଲି କହିଛନ୍।
ସରକାରର ସଂକଳ୍ପ, ଯୌତୁକ ପ୍ରଥାରୁ ମୁକ୍ତି ମିଳୁ, ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ ହଉ ଏବଂ ମହିଳା ଏବଂ ପୁରୁଷ ଭିତରେ ଲିଙ୍ଗଗତ ଅସମାନତା ଦୂର ହଉ, ଏହା ପାଇଁ ସରକାରର ଇଏ ପ୍ରୟାସ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ଧନ୍ୟବାଦ ଦଉଛି କି ଏଭଳି ଏକ ଯୋଜନା। ବାହାଘର ପାଇଁ ଦର ଆଉ ନାହିଁ, ବାହାଘର ପାଇଁ ବୋଝ ଆଉ ନାହିଁ। ସରକାର ଆ ପାଇଁ 60,000 ଟଙ୍କା ପ୍ରତି ବାହାଘର ପାଇଁ ଖର୍ଚ୍ଚ କରିବେ ଏବଂ ସମସ୍ତଙ୍କୁ ଡିବିଟିରେ ଝିଅମାନଙ୍କ ଆକାଉଣ୍ଟକୁ 45,000 ଟଙ୍କା ସିଧାସଳଖ ଯିବ।
ସୁନ୍ଦରଗଡ଼ ସାମୂହିକ ବିବାହ କାର୍ଯ୍ୟକ୍ରମଥି ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପୌରାଧ୍ୟକ୍ଷା ତନୟା ମିଶ୍ରଙ୍କର ସହିତ ଅଲଗାମାନେ ଉପସ୍ଥିତ ଥିଲେ। ରାଜ୍ୟେ ଇହାଦେ ଭରପୁର ମାତ୍ରାଥି ରନ୍ଧା ଗ୍ୟାସ୍ ଆଉ ତେଲ୍ ମହଜୁଦ ଅଛେ। ଏଥିର୍ଲାଗି ଲୋକେ ଆତଙ୍କିତ ନାଇଁ ହେବାର୍କେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍। ଗ୍ୟାସ୍ ଆଉ ଇନ୍ଧନର ଉପସ୍ଥିତିକେ ନେଇକରି ବିଭାଗର ଅଧିକାରୀମାନଙ୍କର ସଙ୍ଗେ ବୈଠକ କରିକରି ମନ୍ତ୍ରୀ ଶ୍ରୀ ପାତ୍ର ଇଟା କହିଛନ୍। ଇ ବାବଦେ ତେଲ୍ କମ୍ପାନୀମାନଙ୍କର ସଙ୍ଗେ ଆଲୋଚନା ହେଇଛେ ବୋଲି ଭିଲ୍ ମନ୍ତ୍ରୀ କହିଛନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନନ ଅଗ୍ନିଶମ ଆଉ ଜରୁରୀକାଳୀନ ସେବା, ହୋମଗାର୍ଡ ଆଉ ନାଗରିକ ସୁରକ୍ଷା କାମର ସମୀକ୍ଷା ବୈଠକ ହେଇଯାଇଛେ। ପାଏନ୍ଥି ବୁଡ଼ିକରି ଜୀବନ ଯାଉଥିବା ଘଟଣା କମ୍ କରବାର୍ ଲାଗି ଅଗ୍ନିଯୋଦ୍ଧାମାନେ ପ୍ରଭାବୀ ପଦକ୍ଷେପ ନେବାର୍କେ ଇ ଅବସରେ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍। ବୈଠକଥି ଅଗ୍ନିଶମ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଯୋଗ ଦେଇକରି ଅଗ୍ନିଶମ ସେବାର କ୍ଷମତା ବଢ଼ାବାର ଲାଗି ନିଆଯାଇଥିବା ଭିନ୍ ଭିନ୍ ପଦକ୍ଷେପ ଆଉ ରଣନୀତି ବାବଦେ ଉପସ୍ଥାପନ କରିଛନ୍। ମନୁଷ୍ୟର ଶରୀରନ କିଡନୀର ଗୁରୁତ୍ୱ ଆଉ ତାର ସୁସ୍ଥତା ବାବଦେ ଲୁକୁ ସଚେତନ କରବାର୍ ଲାଗି 2006 ମସିହାନୁ ଫି ବଛର ଆଜିର ଦିନକେ ବିଶ୍ୱ କିଡନୀ ଦିବସ ଭାବେ ପାଳନ କରାଯାଉଛି। ଇ ବଛର ଇ ଦିବସର ବାର୍ତ୍ତା ରହିଛେ, ସମକର ଲାଗି ସୁସ୍ଥ କିଡନୀ, ଲୋକଙ୍କର ଯତନ ନେବାର ଆଉ ସୁରକ୍ଷା ଦେବାର। ସାରା ପୃଥିବୀନ କିଡନୀ ରୋଗ ଗୁଟେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଦେଖାଦେଇଛେ। କିଡନୀ ଦୁହିଟା ମନୁଷ୍ୟର ଦେହେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆଏ। କିଡନୀ ଶରୀରନୁ ଅଏତକା ପାଏନ୍ ଆଉ ମଇଲା ବାହାର କରବାର ସହିତ ରକତକେ ସଫା କରସି। ମଧୁମେହ ଆଉ ଉଚ୍ଚ ରକ୍ତଚାପ ହେଲେ କିଡନୀ ସମସ୍ୟା ଦେଖାଦେସି। କିଡନୀକେ ସୁସ୍ଥ ରଖବାର ଲାଗି ଭରପୁର ପାଏନ୍ ପିଇବାର ସଙ୍ଗେ ପୁଷ୍ଟିକର ଖାଦ୍ୟ ଖାଇକିରି ବ୍ୟାୟାମ ଜରୁରୀ ଆଏ। ବିଶ୍ୱ କିଡନୀ ଦିବସ ଅବସରେ ଆଏଜ୍ ସାରା ରାଜ୍ୟେ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଭିନ୍ ଭିନ୍ ବେସରକାରୀ ସଂଗଠନ ତରଫୁ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ଆଇବା 28 ତାରିଖ ଦିନ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ସଙ୍ଗେ ଅନୁବନ୍ଧିତ ରାଜ୍ୟର ସବୁ ଓକିଲ ସଂଘର ନିର୍ବାଚନ ହେବା। ରାଜ୍ୟର 158ଟା ଅନୁବନ୍ଧିତ ଓକିଲ ସଂଘ ତରଫୁ 38,883 ଜଣ ମତଦାତା ଭୋଟ ଦେବେ। ଏଥିର୍ଲାଗି ରାଜ୍ୟ ଆଇନଜୀବୀ ପରିଷଦ ତରଫୁ ତିଆର ହେଇଥିବା ଚୂଡ଼ାନ୍ତ ଭୋଟର ତାଲିକା ଇ ମାସର 9 ତାରିଖ ଦିନ ସବୁ ଓକିଲ ସଂଘକେ ପଠାଯାଇଛେ। ନିର୍ବାଚନ ପ୍ରକ୍ରିୟାକେ ଫଟିକ୍ ଆଉ ନିରପେକ୍ଷ କରବାର୍ ଲାଗି ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ ଅଧିନିୟମ ଅନୁସାରେ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛେ। ନିର୍ବାଚନ ପ୍ରଚାର ଲାଗି କେନ୍ସି ବ୍ୟାନର, ହୋର୍ଡିଂ ଓକିଲ ସଂଘ କି ନ୍ୟାୟାଳୟ ପରିସରନ ଲଗା ନାଇଁ ଯାଏ ବୋଲି ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ କହିଛନ୍। ବୌଦ୍ଧ ଜିଲ୍ଲା ମାଧପୁରନ ବନ ବିଭାଗ ତରଫୁ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ରେଞ୍ଜ ଅଧିକାରୀଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମଥି ଏସିଏଫ୍ ଆଶିଷ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖରାଦିନେ ଜଙ୍ଗଲନ ଲାଗୁଥିବା ନିଆଁକେ କେନ୍ତାକରି ଆୟତ୍ତ କରାଯିବା, ଜଙ୍ଗଲ ଆଉ ଜୀବଜନ୍ତୁମାନଙ୍କୁ କେନ୍ତାକରି ସୁରକ୍ଷିତ ରଖାଯାଇପାରବା, ସେ ବାବଦେ ଅତିଥିମାନେ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଜିଲ୍ଲାର ମେଣ୍ଢିମାଲଠାନେ ମହିଳାମାନଙ୍କର ଅଧିକାର ଆଉ ସୁରକ୍ଷାକେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ପ୍ରାଧିକରଣର ସଚିବ ଶ୍ରଦ୍ଧାଞ୍ଜଳି ରାୟଙ୍କର ଦେଖରେଖ ହେଇଥିବା କାର୍ଯ୍ୟକ୍ରମଥି ମହିଳା ସଶକ୍ତିକରଣ, ମହିଳାମାନଙ୍କର ଲାଗି ଥିବା ଭିନ୍ ଭିନ୍ ଯୋଜନା, ଘରୋଇ ହିଂସା, କାର୍ଯ୍ୟସ୍ଥଳନ ଯୌନ ନିର୍ଯାତନା ବାବଦ ଭିନ୍ ଭିନ୍ ଆଇନ ଉପରେ ସଚେତନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଏଜ୍ ହେଇଯାଇଛେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ହେଇଥିବା କାର୍ଯ୍ୟକ୍ରମଥି ବିଶିଷ୍ଟ ଶିକ୍ଷାବିତ୍ ଫଣୀନ୍ଦମ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିକ୍ଷାର ଭିନ୍ ଭିନ୍ ଦିଗ ବାବଦେ ଆଲୋଚନା କରିଥିଲେ।
ପାଣିପାଗ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ସହିତ ଆଠଟା ଜିଲ୍ଲାର ଗୁଟେ କି ଦୁଇଟା ଜାଗାନ ଧୁକାଗଡ୍ଡି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ରାଜ୍ୟର ବାକି ଇଲାକାନ ପାଗ ଶୁଖା ରହେବା। ଆଏବା 24 ଘଣ୍ଟା ଭିତରେ ଦିନର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଥି ଆଏବା କାଏଲ୍ 22 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବାଣ୍ଟବେ ପ୍ରଧାନମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନ ଥି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଚାଲିଛେ ଆଲୋଚନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଥି କଟକ ସୁନ୍ଦରଗଡ଼ନ 116ଟା ଯୁଡ଼ିର ହେଲା ବିହାଘର। ଆଉ ମୁନୁଷର ଶରୀରନ କିଡନୀର ଗୁରୁତ୍ୱ ଓ ତାର ସୁସ୍ଥତା ବାବଦେ ଲୋକକୁ ସଚେତନ କରବାର ଲାଗି ଆଜ୍ ପାଳନ ହେଉଛି ବିଶ୍ୱ କିଡନୀ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।